ଏଇ ଗତ ଦେଢ଼ ମାସ 2 ମାସ ହେବ ସାରା ରାଜ୍ୟରେ ଗୋଟେ ଅରାଜକତା ବା ଅବ୍ୟବସ୍ଥା ପୋଲିସ ବିଭାଗରେ ସୃଷ୍ଟି ହେଇଛି। ହସିଦେଲେ ବୋଲି ସେ ଆଇପିଏସ୍ ମାନଙ୍କୁ ସସ୍ପେଣ୍ଡ କଲେ। ଆଗରୁ ଲୋକ ଭାବୁଥିଲେ ବା ପୋଲିସ ମାନେ, ବିଶେଷ କରି ପୋଲିସ କର୍ମଚାରୀ ଭାବୁଥିଲେ କିଏ ଏଠି ପାୱାରଫୁଲ୍। ସେମାନେ ଜାଣିଥିଲେ ବିଗତ ସରକାରରେ ୱାନ୍ ମ୍ୟାନ୍ ଆର୍ମି ଥିଲା। ତ ଲାଗୁଛି ଜେଠୁଆ କରିବେ ଆର୍ ପି କୋଚେ, ସୁଧାଂଶୁ ଷଡ଼ଙ୍ଗୀ, ଏଇ ତିନି ଜଣ ଭିତରୁ ଯିଏ ଆସିବ ସେ ଭଲ କାମ କରିବେ। ବର୍ତ୍ତମାନ ସରକାର ଭାଗ ଭାଗ ହେଇଯାଇଛି। ଏଠି ଯଦି ମୋହନ ସରକାର ସେଭଳି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ଆଇପିଏସ୍ ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ଏସ୍ଡିପିଓ ହୁଅନ୍ତୁ, ଯେଉଁମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅପରାଧମାନ ଆସୁଛି, ସେମାନଙ୍କ ବିରୁଦ୍ଧରେ ଗୋଟେ ଆଖି ଦୃଶିଆ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ସରକାର ବଦନାମ ହେଇଯିବ। କାହାକୁ ବଳି ନ ପକାଇଲେ ସରକାର ନିଜେ ଅସୁବିଧାରେ ପଡ଼ିବେ।
Welcome to Exclusive Odisha, your voice and your bridge to solutions. We are here to serve you as a mediator to solve your problems. Please give us your love and support.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ୍ ଓଡ଼ିଶାର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ରାଜ୍ୟର ଜଣେ ସୁନାମଧନ୍ୟ ଅପରାଧ ସାମ୍ବାଦିକ ବା କ୍ରାଇମ୍ ରିପୋର୍ଟର ତାପସ ଦାସ। ତାଙ୍କ ସହିତ ଆଜି ଆମେ ଆଲୋଚନା କରିବା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ। ଆପଣମାନେ ଦେଖୁଥିବେ, ନିକଟ ଅତୀତରେ ଅନେକ ଗୁଡ଼ିଏ ଘଟଣା ଯାହାକୁ ଲୋକମାନଙ୍କୁ ବ୍ୟଥିତ କରିଛି। ସେ ମବ୍ ଲିଞ୍ଚିଂ ହେଉ କିମ୍ବା ପୋଲିସ ରାସ୍ତାଘାଟରେ ଲୋକମାନଙ୍କୁ ହାଣିଦେବା ହେଉ କିମ୍ବା ପୋଲିସ ହାଜତରେ ମଧ୍ୟ ଥାର୍ଡ଼ ଡିଗ୍ରୀ ହେଉ, ଏଭଳି ଅନେକ ଘଟଣା ଘଟିଛି। ତେବେ ଆମେ ତାପସ ବାବୁଙ୍କୁ ସ୍ୱାଗତ କରିବା ଏକ୍ସକ୍ଲୁସିଭ୍ ଓଡ଼ିଶାକୁ। କ'ଣ କହିବେ, ଏ ଯେଉଁ ଘଟଣା ସବୁ ରାଜ୍ୟରେ ଘଟୁଛି ଆଇନ ଶୃଙ୍ଖଳାକୁ ନେଇକିନା, ଆପଣ ଜଣେ କ୍ରାଇମ୍ ରିପୋର୍ଟର ହିସାବରେ କିପରି ଭାବରେ ଦେଖୁଛନ୍ତି?
ନା, ଯେଉଁଭଳିଆ ଘଟଣା ସବୁ ଘଟୁଛି, ଆପଣ ମବ୍ ଲିଞ୍ଚିଂ କଥା କହିଲେ, ତା ସହିତ ହାଜତ ନିର୍ଯାତନା ତା କଥା କହିଲେ, ଏଭଳି ଏକାଧିକ କଥା ଯାହା କହିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ପ୍ରକୃତରେ ଏଇ ଗତ ଦେଢ଼ ମାସ 2 ମାସ ହେବ ସାରା ରାଜ୍ୟରେ ଗୋଟେ ଅରାଜକତା ବା ଅବ୍ୟବସ୍ଥା ପୋଲିସ ବିଭାଗରେ ସୃଷ୍ଟି ହେଇଛି, ଯେଉଁଟାକି ପୂର୍ବରୁ ଏମିତି ଦେଖାଯାଇନଥିଲା। ଆପଣ ଲକ୍ଷ୍ୟ ରଖିବେ, ପ୍ରଥମେ ନୟାଗଡ଼ରୁ ଆରମ୍ଭ କରି ବାଲିଅନ୍ତା, ବାଲିଅନ୍ତା ପରେ ବାରଙ୍ଗ, ବାରଙ୍ଗ ପରେ ବ୍ରହ୍ମପୁର, ବ୍ରହ୍ମପୁରରୁ ଆରମ୍ଭ କରି କେନ୍ଦ୍ରାପଡ଼ା, ଆପଣ ଦେଖିବେ ଗୋଟେ ପୋଲିସର ଅବ୍ୟବସ୍ଥା। କେଉଁଠି ସାଧାରଣ ଲୋକ ଆଇନକୁ ହାତକୁ ନେଲେଣି, ପୋଲିସକୁ ଖାତିର କରୁନାହାନ୍ତି, ପୋଲିସ ଉପସ୍ଥିତିରେ ପବ୍ଲିକ ମାଡ଼ ମାରୁଛନ୍ତି। ଆଉ କେଉଁଠି ଥାନାରେ ଥାର୍ଡ଼ ଡିଗ୍ରୀ ହେଉଛି, ଥାନାରେ ନିର୍ଯାତନା ଦିଆହେଉଛି। ଏକାଧିକ ଘଟଣା। ବର୍ତ୍ତମାନ ଯେଉଁ ବାରଙ୍ଗ ବାଲିଅନ୍ତା କେସ୍ର ବିବାଦ ନ ଥପୁଣୁ ତାପରେ ବାରଙ୍ଗ କେସ୍ ଆସିଲା। ବାରଙ୍ଗ କେସ୍ରେ ଏପର୍ଯ୍ୟନ୍ତ ତା'ର ସମାଧାନ ହୋଇନାହିଁ। ଆଜି ବାଲିଅନ୍ତା ଘଟଣାରେ ଆପଣ ଦେଖିବେ, ଏନ୍ଏଚ୍ଆର୍ସି ଯିଏ ଅଛନ୍ତି, ସେ ତାଙ୍କର ଗୋଟେ ଟିମ୍ ଆସିଛନ୍ତି, ଦୁଇ ଜଣିଆ ଟିମ୍, ସେ ମଧ୍ୟ ଏ ଘଟଣାରେ ତଦନ୍ତ କରୁଛନ୍ତି। ସେଇ ଘଟଣାରେ ଯାହାକୁ ଅଭିଯୁକ୍ତ କୁହାଯାଉଥିଲା ଯେ ଯେଉଁ ସନ୍ଦେହ ହେଉଥିଲେ, ଯେଉଁ ଏଡିଜି ଦୟାଲ ଗାଙ୍ଗୱାର ଏବଂ ଆଉ ଯେଉଁ ଦୁଇ ଜଣ ଯୁବତୀ ଆଉ ଯେଉଁ ସେ ଓମ୍ ଯେ ସୌମ୍ୟଙ୍କ ସାଙ୍ଗ, ତାଙ୍କୁ ମଧ୍ୟ ଜେରା କରାଯିବ। ଏ ସମସ୍ତଙ୍କୁ ପୋଲିସ ଜେରା କରିନଥିଲା। ଏ ସମସ୍ତେ ଏବେ ବର୍ତ୍ତମାନ ପୋଲିସ ଜେରାର ସମ୍ମୁଖୀନ ହେବେ। ତା ସହିତ ବାଲିଅନ୍ତା ଯେଉଁ ଥାନା ଅଛନ୍ତି, ଏଏସ୍ଆଇ ହୁଅନ୍ତୁ, ଏସ୍ଆଇ ହୁଅନ୍ତୁ, ଯେ କନଷ୍ଟେବଳ ହୁଅନ୍ତୁ ଆଉ ହୋମଗାର୍ଡ଼ ହୁଅନ୍ତୁ, ତାଙ୍କୁ ମଧ୍ୟ ଜେରା କରିବ। ତେଣୁ ଏ ଯେଉଁ ଗଲା ବାଲିଅନ୍ତା କଥା, ଆଉ ବାରଙ୍ଗ କଥା ସେଇଭଳି ବାରଙ୍ଗରେ ରାକେଶ ବେହେରା ନାମକ ଜଣେ ଯୁବକ, ତାଙ୍କୁ ହାଜତରେ ମାଡ଼ ଦିଆଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏଇଭଳି ଦେଖିବେ ବ୍ରହ୍ମପୁର ହଉ, ବ୍ରହ୍ମପୁର ଏବେ ହଁ, କଣାସରେ ବାଇକ୍ ଚଢ଼ିଆ ମୁଁ ଛାଡ଼ି ଯାଇଥିଲି। ଆଉ ଆପଣ ଦେଖିବେ ଏବେ କବି ସୂର୍ଯ୍ୟନଗରରେ ଗୋଟେ ନୂଆ ମାମଲା ସାମ୍ନାକୁ ଆସିଛି। ସୁଶାନ୍ତ ସାହୁ ନାମକ ଜଣେ ଯୁବକଙ୍କୁ, ଭିନ୍ନକ୍ଷମ ଯୁବକ, ତାଙ୍କର ହାଜତରେ ମୃତ୍ୟୁ ହେଇଛି ବା ତାଙ୍କ ହାଜତ ମୃତ୍ୟୁ ହେଇଛି। ଏନେଇ ପୋଲିସ ମଧ୍ୟ ତଦନ୍ତ, ନୀତିଶେଖର ଯେ ଆଇଜି ଅଛନ୍ତି, ତାଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏଇସବୁ ଘଟଣା ଦେଖିବେ, ଏଇ ଯେଉଁ 4 5, ଏଇ ଦେଢ଼ ମାସ 2 ମାସ ହେବ, ଗୋଟେ ଓଡ଼ିଶାରେ ପୋଲିସ ବିଭାଗରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଛି। ପୋଲିସ ଲୋକଙ୍କୁ ନିର୍ଯାତନା ଦେଉଛି, ବାଡ଼ଉଛି, ଲାଠିଚାର୍ଜ କରୁଛି, ହାଜତରେ ବାଡ଼ଉଛି। ଲୋକ ବି ପୋଲିସକୁ ଆଉ ଖାତିର କରୁନାହାନ୍ତି। କାହିଁକି ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଆମେ ବି କିଛି ଜାଣିପାରୁନୁ। ଏଠି ସାଧାରଣ ଲୋକ ଅସ୍ତବ୍ୟସ୍ତ। କାହିଁ ପୋଲିସ କଡ଼ା କାର୍ଯ୍ୟକ୍ରମ ଏକାଧିକ କହୁଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୋଲିସ ଯେତେବେଳେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି, ହାଜତରେ କାହାର କାହାର ମୃତ୍ୟୁ ହେଉଥିବା ଅଭିଯୋଗ ହେଉଛି। ଏଇଭଳି ଭିନ୍ନ ଭିନ୍ନ କଥା ଏବେ ଚର୍ଚ୍ଚା ହେଲାଣି ବା ଆଲୋଚନା ହେଉଛି।
ଯଦି ଦେଖିବା, ବର୍ତ୍ତମାନ ଜୁନ୍ 12 ତାରିଖରେ ସେ ଯେଉଁ ନୂଆ ସରକାର ହୋଇଛି, 2 ବର୍ଷ ପୂରଣ କରିବ। ତା ପୂର୍ବରୁ ଏକ ସ୍ଥିର ସରକାର ଥିଲା 24 ବର୍ଷର। ଆ ଭିତରେ କିଛି ଗନ୍ଧ ଦେଖୁଛନ୍ତି କି, କିମ୍ବା ବିରୋଧୀ ମାନେ କିମ୍ବା କିଛି ପ୍ରୋପାଗଣ୍ଡା ଇଏ କରି କରୁଛନ୍ତି ନା ସରକାର ଯେଉଁ ଆସିଛି ନୂଆ ସରକାର, ସିଏ କେଉଁଠି ନା କେଉଁଠି ତାର ଅପାରଗତା ହେଇଛି, ଆଇନ ଶୃଙ୍ଖଳାକୁ, ଶାସନ ବ୍ୟବସ୍ଥାକୁ ନିଜ ହାତରେ କବ୍ଜା କରିପାରୁନି?
ମୁଁ ଏଇ କଥା ଆଗରୁ ବି କହିଛି ଯେ ଏବେ ଯେଉଁଟା ଆପଣ କହିଲେ ସରକାର, ନୂଆ ସରକାର ଆସିଛନ୍ତି, ବିରୋଧୀ ଦଳ, ବର୍ତ୍ତମାନ ପୋଲିସ ଯେଉଁ ପୋଲିସଟା ବ୍ୟବସ୍ଥାଟା ଏମିତି ହେଇଯାଇଛି। ଆଗରୁ ଲୋକ ଭାବୁଥିଲେ ବା ପୋଲିସ ମାନେ, ବିଶେଷ କରି ପୋଲିସ କର୍ମଚାରୀ ଭାବୁଥିଲେ କିଏ ଏଠି ପାୱାରଫୁଲ୍। ସେମାନେ ଜାଣିଥିଲେ ବିଗତ ସରକାରରେ ୱାନ୍ ମ୍ୟାନ୍ ଆର୍ମି ଥିଲା।
ପାଣ୍ଡିଆନ ଥିଲେ ତାର ମୁଖ୍ୟ, ତା ସହିତ କୋଟରୀ ଗ୍ରୁପ୍ ଥିଲେ। ପୋଲିସ ଗ୍ରୁପରେ ସେମାନେ ଆଇପିଏସ୍ କିଛି ନିର୍ଦ୍ଦିଷ୍ଟ ଥିଲେ, ସେମାନଙ୍କ ମାଧ୍ୟମରେ ଚାଲୁଥିଲା। ଏଠି ନୂଆ ସରକାର ଆସିଲା ପରେ ଥାନାକୁ ଯିଏ ଆସିଲା, ସିଏ ଥାନାରେ ଡରେଇଲା। ଯେଉଁଟା ଥାନାରେ କହୁଛନ୍ତି, ଯେଉଁ ମାରପିଟ ହେଉଛି, ଥାନାରେ ବାଡ଼ାବାଡ଼ି କରୁଛନ୍ତି, ଥାନାରେ ଆଇନ ଶୃଙ୍ଖଳା ସୃଷ୍ଟି ହେଉଛି, ପୋଲିସ ଗାଡ଼ି ପୋଡ଼ି ଦେଉଛନ୍ତି, ରାସ୍ତାରୋକ ହେଉଛି। ବର୍ତ୍ତମାନ ପୋଲିସ ଜାଣିପାରୁନି କିଏ ଆଇନର ଅଳନ୍ଦି ଭିତରେ କ୍ଷମତାର ଶକ୍ତି ଅଛି କାହା ପାଖରେ। ତେଣୁ ପୋଲିସ ଏବେ ଭୟ କରୁଛି, କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛି। କେତେବେଳେ ଇଏ ଆମର କିଏ ଆସି ଯାଇ ଥାନାରେ ଯାଇ କହିଲାଣି, ମୋ ଏ ନେତା ମୋର ଭାଇ, ସେ ମନ୍ତ୍ରୀ ମୋର ଦାଦା ପୁଅ, କିଏ କହିଲାଣି ସେ ମୋ ସାଙ୍ଗ, ଏମିତି କହି ପୋଲିସକୁ ଡରଉଛନ୍ତି। ପୋଲିସ ମଧ୍ୟ ଡରୁଛି, କାରଣ ପୋଲିସ ଉପରେ ଯେହେତୁ ଏ ଯେଉଁ ଲୋକଙ୍କ ସରକାର, ମୋହନ ସରକାର କୁହାଯାଉଥିଲା, ଏ ଟିକେ ପୂର୍ବ ସରକାର ଅପେକ୍ଷା ଏ ସରକାର ଟିକେ ପୋଲିସ ଆଣ୍ଟି ବିରୋଧୀ ସରକାର ଅଛି ବୋଲି ଯାହା ଚର୍ଚ୍ଚା ହେଉଛି, ଅଭିଯୋଗ ମାନେ କୁହାଯାଉଛି, ଶୁଣାଯାଉଛି, ଟିକେ ପୋଲିସମାନଙ୍କ ବିରୁଦ୍ଧରେ ଏମାନଙ୍କର ଟିକେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାର ରହିଛି। ତେଣୁ ପୋଲିସ କିଛି ଘଟଣାରେ ଡରୁଛି, ଆମେ କାଳେ ଆମକୁ ଏ ଲୋକଟି ବଦଳି କରିଦେବ କି, କିଏ ଯେଉଁ ସ୍ଥାନୀୟ ଲୋକ ଯିଏ କହୁଛନ୍ତି, ନେତା ମନ୍ତ୍ରୀ ଯିଏ ହେବେ ବୋଲି କହୁଛନ୍ତି, ଆମେ କାଳେ ବଦଳି ହେଇଯିବ କି। ତେଣୁ ପୋଲିସ ବି ଏ କ୍ଷେତ୍ରରେ ଡରୁଛି, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନି। ସେହିପରି ଆଉ ଗୋଟେ ଅଭିଯୋଗ ହେଉଛି, ପୋଲିସ ଜାଣିପାରୁନି କିଏ ପାୱାରଫୁଲ୍, କାହାକୁ କହିବ, କାହାକୁ କହିବ।
କାହାକୁ କହିବ?
ଆପଣ ଦେଖିବେ ଯଦି କେନ୍ଦ୍ରାପଡ଼ା ଘଟଣା ଦେଖିବେ ଆଉ ନୟାଗଡ଼ର ଯେଉଁ SDPO ଯାଙ୍କ ନାଁରେ ଯେଉଁ ଯୁବତୀ ମହିଳା ଜଣକ ଇଏ କଲେ, ସେ ଘଟଣାରେ ମୁଁ କହିବି, ସିଧା ସିଧା କହିବି, ଏକ ରାଜନୈତିକ ଦଳ ବା ବିରୋଧୀ ଦଳଙ୍କର ନେତା ପ୍ରଚ୍ଛନ୍ନ ହାତ ଏଥିରେ ରହିଛି। ଆପଣ ସେ କେନ୍ଦ୍ରାପଡ଼ା ଯେଉଁ ଅଛନ୍ତି ମହିଳା ଯିଏ ଅଛନ୍ତି ସନ୍ଧ୍ୟାରାଣୀ ଜେନା IIC, ଯେଉଁ ହାଜତରେ ବାଡ଼େଇଥିଲେ, ଯେଉଁ ଅଭିଯୋଗ ହେଉଥିଲା, ସେଥିରେ ସିଏ ଗୋଟେ ପଲିଟିକାଲ ଫାଇଟ୍ ଭିତରେ ଫସିଛନ୍ତି। ମଦନ ପ୍ରଧାନ ଯିଏ ନୟାଗଡ଼ର ଥିଲେ SDPO ଖଣ୍ଡପଡ଼ାର, ସିଏ ବି ଗୋଟେ ପଲିଟିକାଲ ବିଜେପି ବିଜେଡ଼ି ପଲିଟିକାଲ ଫାଇଟ୍ ଭିତରେ ଦୁଇ ଜଣ ଅଫିସର ଫସିଛନ୍ତି। ଏଇଭଳି ଜାଗାରେ ପୋଲିସ ଗୋଟେ ଗୋଟେ ଜାଗାରେ କିଛି ଜାଣିପାରୁନି, ଫସିଯାଉଛି। ଆଉ ଗୋଟେ ଗୋଟେ ଜାଗାରେ ସେମାନେ କ'ଣ କରିବେ କିଛି। ଅବଶ୍ୟ ଏମାନଙ୍କ ବିରୁଦ୍ଧରେ ପ୍ରମାଣ ଅଛି, ଖଣ୍ଡପଡ଼ା ହେଉ କି କେନ୍ଦ୍ରାପଡ଼ା ହେଉ, ଏମାନଙ୍କ ବିରୁଦ୍ଧରେ ପ୍ରମାଣ ଅଛି। ସେ ସେଠି କଲ୍ ରେକର୍ଡ଼ିଂରେ ଅଶ୍ଳୀଳ କଥାବାର୍ତ୍ତା କରିଥିଲେ, ଇଏ ଏଠି ବି ଥାନାରେ ତାଙ୍କୁ ବାଡ଼େଇବା ଥିବା ଅଭିଯୋଗ ରହିଛି। କିନ୍ତୁ ପୂର୍ବ ସରକାର ପୋଲିସକୁ ସୁରକ୍ଷା ଦେଉଥିଲା, ଏ ସରକାର ପୋଲିସ ଏ ସରକାର ଠିକ୍ କରୁଛି, ପୋଲିସ ବିରୁଦ୍ଧରେ ଆକ୍ସନ୍ ନେଉଛି, ଠିକ୍ ଅଛି। କିନ୍ତୁ ଏବେ ପୋଲିସ ଗୋଟେ ଗୋଳମାଳିଆ ପରିସ୍ଥିତି ଭିତରେ ଅଛି। ଆମେ କ'ଣ କରିବୁ, କାହା ସମର୍ଥନରେ ଯିବୁ?
କାହା ପାଖକୁ କୁଆଡ଼େ
ତାଙ୍କ ଡିପାର୍ଟମେଣ୍ଟ ବିଭାଗ ଚାପରେ ରହିବେ ନା ନେତା ମନ୍ତ୍ରୀଙ୍କ କଥା ଶୁଣିବେ? କାରଣ ସେମାନେ ଜାଣିପାରୁନାହାନ୍ତି ଯେ କେଉଁ ନେତାଙ୍କ କଥା ଶୁଣିବୁ, କେଉଁ ମନ୍ତ୍ରୀଙ୍କ କଥା ଶୁଣିବୁ, କାହା କଥା କହିଲେ ତାଙ୍କର ସେ ମନ୍ତ୍ରୀ ନେତାଙ୍କ କଥା ଅନୁସାରେ ସେ କଥାଟା ଆମ ପୋଲିସ ବିଭାଗରେ ଚଳିବ।
ଯଦି ଆମେ ଦେଖିବା ଯେ ଯେଉଁ ରହିଛନ୍ତି ରାଜନୈତିକ, ଯେଉଁ ବିଜେପି ଆସିଛି ସରକାର, ତା ଦଳ ଭିତରେ କେଉଁଠି ନା କେଉଁଠି ମତ ପାର୍ଥକ୍ୟ ରହିଛି, ଯେଉଁଥିପାଇଁ କି ଯେଉଁ ପ୍ରଶାସନକୁ ଯେଉଁମାନେ ହାତରେ ରଖିବା କଥା, ସେମାନେ ନିଷ୍ପତ୍ତି ସଠିକ୍ ନିଷ୍ପତ୍ତି ନେଇପାରୁନାହାନ୍ତି। ଯେଉଁଥିପାଇଁ ପୋଲିସ ମୁଖ୍ୟ ହୁଅନ୍ତୁ ବା କିମ୍ବା ତଳ ସ୍ତରର କର୍ମୀ ହୁଅନ୍ତୁ, ସେ ଭରସା କରିପାରୁନାହାନ୍ତି ଯେଉଁମାନେ ଦାୟିତ୍ୱ ନେବେ ବା ନିଷ୍ପତ୍ତି ଗ୍ରହଣ କରିବେ।
ସରକାରରେ ଯେଉଁଟା ଆପଣ କଥା କହିଲେ, ସରକାରରେ ବର୍ତ୍ତମାନ କିଛି ଆମେ ଯାହା ଶୁଣୁଛୁ, ଯାହା କ୍ଷମତା କେନ୍ଦ୍ରରୁ ହେଉ ବା ପୋଲିସ ମହଲରୁ ହେଉ ବା ଏକାଧିକ ଲୋକ ଶୁଣାଣି ଯାହା ପାର୍ଟି ମହଲରୁ ହେଉ, ବର୍ତ୍ତମାନ ସରକାର ଭାଗ ଭାଗ ହେଇଯାଇଛି। ସରକାର ଭାଗ ଭାଗ ହେଇଛି। ମୁଁ ତ ସ୍ପଷ୍ଟ ଭାବେ କହିଲେ ଏଇଟା ଇଏ ହେବ, ଆପଣମାନେ ବି ଜାଣିପାରୁଥିବେ ସରକାର ଭାଗ ହେଇଛି କ'ଣ। କିଛି ନେତା ସିଏ ତାଙ୍କର ଗୋଟେ ଗ୍ରୁପ୍ କରିଛନ୍ତି, ଆଉ କିଛି ନେତା ଆଉ ଗୋଟେ ଗ୍ରୁପ୍ କରିଛନ୍ତି। ଆପଣ ଜାଣିପାରୁଥିବେ ମୁଁ ଯାହା ଯାହା ମାନେ କହୁଛି। ତେଣୁକରି ସେମାନଙ୍କ କଥାକୁ ପୋଲିସ ବର୍ତ୍ତମାନ ଯେଉଁ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ଯେଉଁ ହାଜତ ନିର୍ଯାତନା ହେଉଛି, ଅବଶ୍ୟ ହାଜତ ନିର୍ଯାତନା ଅଲଗା ମ୍ୟାଟର୍, ଥାନାରେ ବାଡ଼େଇବା ଅଲଗା ମ୍ୟାଟର୍, କିନ୍ତୁ ପୋଲିସ ବର୍ତ୍ତମାନ କାହା କଥା ଶୁଣିବ ସେ କଥା ନେଇକି ଦ୍ୱନ୍ଦ୍ୱରେ ପଡ଼ୁଛି। କେବଳ ଯେତେବେଳେ ଅତ୍ୟଧିକ ହେଇଯାଉଛି ଏଇଭଳି ଘଟଣା, ହାଜତ ମୃତ୍ୟୁ, କାହାକୁ ମାଡ଼ ହେବା, କାହାକୁ ନିର୍ଯାତନା ଦେବା, ପୋଲିସ ବର୍ତ୍ତମାନ କାହା କଥା, ମନେକର ଗୋଟେ ଥାନାରେ ଘଟଣା ଘଟିଲା, ଆପଣ ଗୋଟେ ବିଜେପିରେ ଅଛନ୍ତି, ଆପଣ ଗୋଟିଏ ଦଳରୁ ଫୋନ୍, ଗୋଟିଏ ନେତା ଫୋନ୍ କଲେ, ଆଉ ଜଣେ ନେତା ଫୋନ୍ କରୁଛନ୍ତି ଯେ ସେ ବିରୋଧୀ ଦଳ ନୁହଁ, ସେଇ ତାଙ୍କରି ଦଳର ନେତା ଫୋନ୍ କରୁଛନ୍ତି ଆକୁ ଛାଡ଼ିଦିଅ, ସେଇ ଦଳର ନେତା କହୁଛନ୍ତି ଆକୁ ରଖ, ବିରୋଧୀ ଦଳ ବି ନେତା କିଛି କହୁଛନ୍ତି ଆଙ୍କୁ ରଖ କି ଫରୱାର୍ଡ଼ କରିଦିଅ। ପୋଲିସ ବର୍ତ୍ତମାନ 2 ବର୍ଷ ଭିତରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ପଡ଼ିଯାଇଛି। କାରଣ ବି ଅଛି, କାରଣ ଗତ 24 ବର୍ଷ ଧରି ପୋଲିସ ବିଜେଡ଼ି କଥାରେ ଚାଲୁଥିଲା, ବିଜେଡ଼ି ତାଙ୍କ ସରକାର ଯେଉଁଥିଲା ଚାଲୁଥିଲା। ବର୍ତ୍ତମାନ ଯେଉଁମାନେ ବିଜେଡ଼ିର ଇଏରେ ହେଇକି ଅଛନ୍ତି, ପୂର୍ବରୁ ବିଜେଡ଼ି ନେତାମାନଙ୍କର କଥା ଶୁଣି ଆସୁଥିଲେ, ନେତାମାନଙ୍କ ଦ୍ୱାରା ଉପକୃତ ହୋଇଛନ୍ତି, ଯେଉଁ ବିଜେଡ଼ି ନେତାମାନଙ୍କ ଦ୍ୱାରା ପୋଲିସ ଅଫିସରମାନେ ଏ ଗୋଟିଏ ସ୍ଥାନରୁ ତାଙ୍କର ମନପସନ୍ଦର ସ୍ଥାନକୁ ଯାଇଛନ୍ତି, ସେମାନେ ତ ନିଶ୍ଚିତ ଭାବେ ଶୁଣିବେ ତାଙ୍କ କଥାକୁ। ତେଣୁକରି ଏଭଳି ପରିସ୍ଥିତି ସେଠି ଯେତେବେଳେ ଶୁଣୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ବିରୋଧ ସୃଷ୍ଟି ହେଉଛି ଯେ ଆପଣ ଆମ କଥା ଶୁଣୁନାହାନ୍ତି, ଆମେ ଅମକ ନେତା, ଆମରି ପ୍ରଭାବ ଅଛି। ଏଇଭଳି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ବର୍ତ୍ତମାନ ପୋଲିସ ପଡ଼ିଛି।
ଖାଲି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପୋଲିସ ପଡ଼ିନି, ସାଧାରଣ ଜନତା ମଧ୍ୟ ପେଶି ହେଇଯାଉଛନ୍ତି ଯେ ସତରେ ଯଦି କୌଣସି ଗୋଟେ ଘଟଣା ଘଟିଲା, ତେବେ ସେ କେଉଁଠିକି ଯିବେ? ପୋଲିସ ପାଖକୁ ଯିବେ ନା ସେଇଠି ରାସ୍ତାରେ ଯେଉଁ ମବ୍ ଲିଞ୍ଚିଂ ହେଉଛି ତାଙ୍କ ସହିତ ସାମିଲ ହେବେ? କେଉଁଠି ଯିବେ? ସେଥିରେ ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି।
ନା, ସେଇଟା ଯେଉଁଟା କୌଣସି ଘଟଣା ଘଟିଲେ ପୋଲିସ ପ୍ରଥମେ ଆମର କାମ ହେଉଛି ଆମେ ପୋଲିସ ପାଖକୁ ଯିବା। ପୋଲିସ ହିଁ ଆମକୁ ଆଇନ ନ୍ୟାୟ ଦେବ।
ପୋଲିସ ହିଁ ଆମକୁ ଆଇନ କାନୁନ ବ୍ୟବସ୍ଥା ଯାହା ଅଛି।
ଭରସା ତ ନିଶ୍ଚୟ ଅଛି, କିନ୍ତୁ
ପୋଲିସ ଆମର ନିଶ୍ଚିତ, ପ୍ରଥମେ ଆମେ ପୋଲିସ ପାଖକୁ ଯିବା। ପୋଲିସ ବର୍ତ୍ତମାନ ତା
କିନ୍ତୁ ଏଇ ଯୋଉ ପରିସ୍ଥିତି, ସାଧାରଣ ଲୋକଙ୍କ ମନରେ ଏଇଭଳି ପ୍ରଶ୍ନ ଉଠୁଛି। ଯଦି କହିବା, ଏଇ ଯେଉଁ 2 ବର୍ଷ ଭିତରେ ପୁରିବ, ପ୍ରଧାନମନ୍ତ୍ରୀ ଆସିବେ, ଏଠି ସରକାରକୁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହେବ, ଆଖି ଦୃଶ୍ୟ ନିଶ୍ଚୟ ଦେଖାଇବାକୁ ହେବ ନା ନାହିଁ, ଯାହାଦ୍ୱାରା
ହଁ, ଯଦି ପୋଲିସ ବିଭାଗ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଯେଉଁ ଯେଉଁ ସବୁ ଘଟଣା ଘଟିଲା, ମୋତେ କାହିଁ ଲାଗୁଛି ନିଶ୍ଚିତ ଓଡ଼ିଶା ପୋଲିସ ଗୋଟେ କାର୍ଯ୍ୟାନୁଷ୍ଠାନ ନେବ। ଯାହା ଯାହା ପୋଲିସ ଅଧିକାରୀମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ସବୁ ଆସୁଛି, କାର୍ଯ୍ୟାନୁଷ୍ଠାନ ନ ନେଲେ, କାହାକୁ ବଳି ନ ପକାଇଲେ ସରକାର ନିଜେ ଅସୁବିଧାରେ ପଡ଼ିବେ।
ବଳି ଯେମିତି କହିଲେ, କିନ୍ତୁ ଛୋଟ ମୁଣ୍ଡ ବଳି ପଡ଼ନ୍ତି, ବଡ଼ ମୁଣ୍ଡ ଯଦି
ଛୋଟ ମୁଣ୍ଡ, ଛୋଟ ମୁଣ୍ଡ, ବଡ଼ ମୁଣ୍ଡ ବଳି ପକେଇବେ। ଛୋଟ ମୁଣ୍ଡ ଏବେ ଦୁଇ ତିନିଟା, ଏ ବାଲିଅନ୍ତା ଘଟଣାରେ ଦୁଇଟା ହୋମଗାର୍ଡ଼କୁ ବଳି ପକେଇଦେଲେ, ଚାକିରି ବିଦା କଲେ। ଏ କବି ସୂର୍ଯ୍ୟନଗର ଘଟଣାରେ ବି ଜଣେ ହୋମଗାର୍ଡ଼କୁ ବିଦା କରିବେ ବୋଲି ଲେଖିଛନ୍ତି ଚିଠି। ତେଣୁ ହୋମଗାର୍ଡ଼କୁ, ତେଣୁ ତଳିଆ କର୍ମଚାରୀମାନଙ୍କୁ କେହି ଗ୍ରହଣ କରୁନାହାନ୍ତି ଯେ ତଳତଳିଆ ଅଫିସରମାନଙ୍କୁ ବା ତଳତଳିଆ ପୋଲିସ କର୍ମଚାରୀମାନଙ୍କୁ ବହିଷ୍କାର କରି ତାଙ୍କୁ ଦଣ୍ଡ ଦେଉଛନ୍ତି, ବଡ଼ ବଡ଼ିଆ ମାନେ ଖସି ଯାଉଛନ୍ତି। କିନ୍ତୁ ଏବେ ରାଜ୍ୟ ସରକାର ଗୋଟେ ବଡ଼ ମୁଣ୍ଡ ଖୋଜୁଛନ୍ତି। ବଡ଼ ମୁଣ୍ଡକୁ ନହେଲେ ଲୋକ ଶାନ୍ତି ପାଇ ଗ୍ରହଣ କରିବେନି। ଏଇ ଛୋଟ ଛୋଟ, ଯେମିତି ଆମର ଦେଖିବେ ୱେଷ୍ଟବେଙ୍ଗଲ ସରକାର ଟିକେ, ଆମର ବିଜୟ ଥାଲାପତି ସରକାର ଟିକେ ସାମ୍ବାଦିକ ସମ୍ମିଳନୀରେ ହସିଦେଲେ ବୋଲି ସେ ଆଇପିଏସ୍ ମାନଙ୍କୁ ସସ୍ପେଣ୍ଡ କଲେ। ସେଠି ସେ ଗୁଡ଼ାଏ ଆଇପିଏସ୍କୁ ବିଦା ସସ୍ପେଣ୍ଡ କରିସାରିଲାଣି ୱେଷ୍ଟବେଙ୍ଗଲରେ ନୂଆ ସରକାର ହେଇକି। ଏଠି ଯଦି ମୋହନ ସରକାର ସେଭଳି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ଆଇପିଏସ୍ ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ଏସ୍ଡିପିଓ ହୁଅନ୍ତୁ, ଯେଉଁମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅପରାଧ ମାନ ଆସୁଛି, ସେମାନଙ୍କ ବିରୁଦ୍ଧରେ ଗୋଟେ ଆଖି ଦୃଶ୍ୟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ସରକାର ବଦନାମ ହେଇଯିବ।
ବର୍ତ୍ତମାନ ତ ପୋଲିସ ଡିଜି ଅଛନ୍ତି, ଖୁରାନିଆ ସାର୍ ଅଛନ୍ତି, ଆଉ କିଛି ଦିନ ପରେ ଚେଞ୍ଜ ହେବ, ତାକୁ ନେଇ ମଧ୍ୟ ବହୁତ କଳ୍ପନା ଜଳ୍ପନା। ତ ଆପଣ କାହାକୁ ଦେଖୁଛନ୍ତି ସେ ଭିତରୁ, ଯିଏ ଆସିଲେ କି ନିଶ୍ଚୟ ସରକାର ସହିତ ଉଚିତ ସମନ୍ୱୟ ରଖିପାରିବେ ଏବଂ ଅପରାଧୀମାନଙ୍କୁ ଉଚିତ ଦଣ୍ଡ ଦେବେ, ଯାହାକି ଲୋକମାନେ ଆଇନକୁ ହାତ ଭାଙ୍ଗିବା, ଆଇନର ଯେଉଁ ପରିଧି ଭାଙ୍ଗିବା ପାଇଁ ଚେଷ୍ଟା କଲେ ସେମାନେ ଡରିବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଡିଜି ଆମର ୱାଇ ବି ଖୁରାନିଆ ଅଛନ୍ତି, ତାଙ୍କର ଅଗଷ୍ଟ ମାସରେ, ଅଗଷ୍ଟ 16 ତାରିଖ ବୋଧେ ପାଖାପାଖି ସେ ଟାଇମ୍ରେ ସେ ତାଙ୍କର କାର୍ଯ୍ୟକାଳ ସରିଯିବ। ସରକାର ତାଙ୍କର ପୁନଃ ନିଯୁକ୍ତି ଦେବେ କି କ'ଣ କରିବେ, ସେଟା ସରକାର ବି ବ୍ୟବସ୍ଥା କରି ତାଙ୍କୁ ବଢ଼ାଇ ପାରନ୍ତି। କିନ୍ତୁ ଏବେ ସେଟା ଆଉ ପୁନଃ ଅବସ୍ଥାପନ କରାଯିବନି, କାରଣ ଏବେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ 11 ଜଣ ଆଇପିଏସ୍ଙ୍କ ତାଲିକା କେନ୍ଦ୍ରକୁ ପଠାଯାଇଛି। କେନ୍ଦ୍ର ସେଥିମଧ୍ୟରୁ ତିନି ଜଣ ଆଇପିଏସ୍କୁ ଓଡ଼ିଶାକୁ ତାଙ୍କ ନାଁ ପଠାଇବ, ତାପରେ ରାଜ୍ୟ ସରକାର ଚୟନ କରିବେ। ତେବେ ଓଡ଼ିଶା ସରକାର ଯେତେବେଳେ ବିଜେପି ସରକାର କହୁଛି ଆମର ଅସ୍ମିତା, ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତା କଥା ଯଦି ଦେଖାଯାଏ, ତାହେଲେ ଏଠି ସବୁଠୁ ଚର୍ଚ୍ଚାର ଆଗରେ ରହିବେ ସୁଧାଂଶୁ ଷଡ଼ଙ୍ଗୀ, ସଞ୍ଜୀବ ପଣ୍ଡା ଆଉ ଏଇ ଦୁଇ ଜଣ ଚର୍ଚ୍ଚାରେ ରହିବେ, କାରଣ ସେ ଦୁଇ ଜଣ ଓଡ଼ିଆ ଅଛନ୍ତି। ଆଉ ଯଦି ଆପଣ ଯଦି କାର୍ଯ୍ୟ କେଉଁମାନେ କରୁଛନ୍ତି, ଭଲ କାମ କରିବେ, ତାହେଲେ ଏ ଯେଉଁ ଅଛନ୍ତି କୋଚେ ଅଛନ୍ତି, ଆର୍ ପି କୋଚେ, ତାହେଲେ ଯଶବନ୍ତ ଜେଠୱା, ସେମାନଙ୍କ କଥାକୁ ଆସିବ। ମହିଳାଙ୍କ କଥା ବି ଚର୍ଚ୍ଚାରେ ଅଛନ୍ତି। ମହିଳା ଆମର ଯିଏ ଅଛନ୍ତି ସନ୍ତୋଷ ବାଲା ଆଉ ଜଣେ ରିତୁ ଆରୋରା, ଏ ଦୁଇ ଜଣ ବି ଚର୍ଚ୍ଚାରେ ଅଛନ୍ତି। 6ରୁ 8 ଜଣ। ତାପରେ ଅଛନ୍ତି ଆମର ଅଛନ୍ତି ଏବେ ଆଉ ଜଣେ ଅଛନ୍ତି ଅରୁଣ ବୋଥ୍ରା ଆଉ ଆର୍ ପି ରାଣେ, ଏମିତି କ'ଣ ଜଣେ ଅଛନ୍ତି, ଜଣେ ଦିଲ୍ଲୀ ଡେପୁଟେସନରେ ଅଛନ୍ତି। ଏଇଭଳି 6-7 ଜଣଙ୍କ ନାଁ ଆସୁଛି ପୁଲିସ।
କିଏ କାପାବଲ୍ ବୋଲି ଭାବୁଛନ୍ତି? କେଉଁ ଅଫିସର ଆସିଲେ ଏ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ନିଶ୍ଚିତ ଭାବରେ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବେ ଆଉ ସରକାର ସହିତ ସମନ୍ୱୟ ରଖିପାରିବେ?
ମୋତେ ଲାଗୁଛି ଜେଠୁଆ କରିବେ, ଆର୍ ପି କୋଚେ, ସୁଧାଂଶୁ ଷଡ଼ଙ୍ଗୀ, ଏଇ ତିନି ଜଣ ଭିତରୁ ଯିଏ ଆସିବ ସେ ଭଲ କାମ କରିବେ। କାହିଁକି ଓଡ଼ିଆ ଅସ୍ମିତା, ସୁଧାଂଶୁ ଷଡ଼ଙ୍ଗୀ ଯଦି କରାଯାଏ, ଓଡ଼ିଆ ଅସ୍ମିତା ବଜାୟ ରହିବ। କାମ ଦୃଷ୍ଟିରୁ ଏମାନେ ଯେହେତୁ ସଞ୍ଜୀବ ପଣ୍ଡା, ଆର୍ ପି କୋଚେ ଆଉ ଏମାନେ, ସରି, ଆମର ଯେଉଁ ଅଛନ୍ତି, ହଁ, ସଞ୍ଜୀବ ପଣ୍ଡା, ଆର୍ ପି କୋଚେ, ଯଶୱନ୍ତ ଜେଠୁଆ, ଏମାନେ ବିଗତ ଦିନରେ ମାଓ ଅପରେସନରେ ସଫଳତା ଲାଭ କରିଛନ୍ତି। ଆଉ ଲ ଆଣ୍ଡ ଅର୍ଡ଼ର, ଇଣ୍ଟେଲିଜେନ୍ସ, ଏମାନଙ୍କ ଏଇସବୁ ବିଭାଗରେ ସେମାନେ କାମ କରୁଛନ୍ତି। ତେଣୁ ସରକାର ଆସିଲେ ଗୋଟେ ଏଇ ପୋଲିସର ଯାହା ଯାହା ମୁଖ୍ୟ କାମ ଏମାନେ ସୁଧାର କରିପାରିବେ ବୋଲି ମୋର ଆଶା।
ତ ଆମେ ବି ଏଠାରେ ସରକାରଙ୍କ ଠାରେ ଏଇ ଆଶା ପୋଷଣ କରିବା ଯେ ସରକାର ଯେଉଁ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ତାକୁ ନିୟନ୍ତ୍ରଣ କରିବା ଆଣିବା ପାଇଁ ନିଶ୍ଚିତ ଭାବରେ କଠୋରରୁ କଠୋର ଯେଉଁ ଦୋଷୀ ଅପରାଧୀମାନେ ଅଛନ୍ତି ତାଙ୍କୁ ଦଣ୍ଡ ଦେବା ଆବଶ୍ୟକତା ରହିଛି ଏବଂ ନିଜ ପ୍ରଶାସନିକ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଆଣିବା ଦରକାର, ଯେମିତିକି ଲୋକମାନଙ୍କର ଯେଉଁ ଆସ୍ଥାଟା ରହିଛି ଯେପରି ନ ତୁଟିବ। ନଚେତ୍ ଆଗାମୀ ଦିନରେ ଯେଉଁ ନିର୍ବାଚନ ରହିଛି ବା ଯେଉଁ ସରକାର ପକ୍ଷ ପାଇଁ ଯେଉଁ ଆହ୍ୱାନ ରହିଛି, ସେଥିରେ ସରକାର ତା'ର ସମ୍ମୁଖୀନ ହେବେ। ଆପଣ ଆମକୁ ଏତେ ସମୟ ଦେଇଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
Welcome to Exclusive Odisha. Like and subscribe for more videos.